ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ଏବଂ ବୃଦ୍ଧ ଗଙ୍ଗା କୁହାଯାଏ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି କୃଷ୍ଣା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ଏବଂ ବୃଦ୍ଧ ଗଙ୍ଗା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କବାଡି ଖେଳରେ ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 5 ଜଣ, ଅପସନ୍ ବି 6 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 11 ଜଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 7 ଜଣ। ତେବେ ଫ୍ରେଣ୍ଡସ୍, କବାଡ଼ି ଖେଳରେ ଗୋଟିଏ ଦଳ ପକ୍ଷରୁ 7 ଜଣ ଖେଳାଳି ଖେଳନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ନୀଳ ସହର ବା ବ୍ଲୁ ସିଟି କାହାକୁ କୁହାଯାଏ? Option A Jodhpur, option B Jaipur, option C Cuttack, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଯୋଧପୁର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନରେ ଥିବା ଯୋଧପୁର ସହରକୁ ବ୍ଲୁ ସିଟି ବା ନୀଳ ସହର ବୋଲି ଆମ ଦେଶର କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ନିଜର ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Bharat, option B Pakistan, option C Sri Lanka, option D Nepal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନେପାଳ ଦେଶ। ତେବେ ନେପାଳ ଦେଶକୁ କୁହାଯାଏ କି ନେପାଳ ଦେଶକୁ ଅନ୍ୟ କେଉଁ ଦେଶ ଯାହାକି ରାଜୁତି କରିନଥିଲା, ତେବେ ସେଥିପାଇଁ ନେପାଳ ଦେଶ ଯାହାକି ନିଜର ସ୍ୱାଧୀନତା ଦିବସ ପାଳନ କରେ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମିସାଇଲ ମ୍ୟାନ୍ କାହାକୁ କୁହାଯାଏ? Option A Mahatma Gandhi, option B Narendra Modi, option C Subhash Bose, option D Abdul Kalam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅବଦୁଲ କଲାମ। ଫ୍ରେଣ୍ଡସ୍, ଏପିଜେ ଅବଦୁଲ କଲାମକୁ ଯାହାକି ଆମ ଦେଶର ମିସାଇଲ ମ୍ୟାନ୍ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତରେ ଜୟ ଶବ୍ଦ କେତେ ଥର ଆସିଥାଏ? ଅପସନ୍ ଏ 18 ଥର, ଅପସନ୍ ବି 10 ଥର, ଅପସନ୍ ସି 7 ଥର, ଅପସନ୍ ଡି 12 ଥର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 10 ଥର। ତେଣୁ ଭାରତର ଜାତୀୟ ସଙ୍ଗୀତରେ ଯାହାକି ଆମର ଯେଉଁ ଜୟ ଶବ୍ଦ କୁହାଯାଏ, ଆମେ ଜୟ ଜୟ କହିଥାଉ, ଯାହାକି 10 ଥର ଆସିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଣ୍ଟରପୋଲ ବା ଇଣ୍ଟରପୋଲର ଫୁଲ୍ ଫର୍ମ ହେଉଛି friends, International Criminal Police Organisation। ଠିକ୍ ଅଛି। ତେବେ ଇଣ୍ଟରପୋଲର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A New York, option B Delhi, option C London, option D Lyon. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଲିଅନ୍। ଫ୍ରେଣ୍ଡସ୍, ଲିଅନ୍ଟି ଯାହାକି ଫ୍ରାନ୍ସ ଦେଶରେ ରହିଛି। ତେବେ ଫ୍ରାନ୍ସ ଦେଶର ଲିଅନ୍ ଠାରେ ଯାହାକି ଇଣ୍ଟରପୋଲର ମୁଖ୍ୟାଳୟ ରହିଛି। ତେବେ ଫ୍ରେଣ୍ଡସ୍, ଇଣ୍ଟରପୋଲରେ ଯାହାକି 190ଟି ଦେଶ ଯାହାକି ତାର ସଦସ୍ୟ ହୋଇଛନ୍ତି, ଭାରତ ମଧ୍ୟ ତାର ସଦସ୍ୟ ଅଛି। ତେବେ ଯାହାକି ସିବିଆଇ ଯାହାକି ଇଣ୍ଟରପୋଲର ଅଣ୍ଡରରେ ଆସିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? Option A Gujarat, option B Odisha, option C Maharashtra, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ଏରିଆ ୱାଇଜ୍ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ କୋଷ୍ଟ ଲାଇନ୍ ଏରିଆ ରହିଛି? ତେବେ କୋଷ୍ଟ ଲାଇନ୍ ମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ସର୍ବାଧିକ ଭାରତର କେଉଁ ରାଜ୍ୟରେ ରହିଛି? Option A Gujarat, option B Odisha, option C Maharashtra, option D Madhya Pradesh.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ତ ଫ୍ରେଣ୍ଡସ୍, ଭାରତର ଯାହାକି ଗୁଜୁରାଟ ରାଜ୍ୟରେ ସର୍ବାଧିକ ଏରିଆ କୋଷ୍ଟ ଲାଇନ୍ ରହିଛି, ଯାହାକି 1600 କିଲୋମିଟର। ଗୁଜୁରାଟର ଏକୁଟିଆ ରାଜ୍ୟ ସେ, ଯାହାକି 1600 କିଲୋମିଟର ଖାଲି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ ମୋଟ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।